ବୀରମହାରାଜପୁର ବ୍ଲକ ଉପାଧ୍ୟାକ୍ଷ ନାରାୟଣ ଲୁହା ଓ ଅଶୋକ ନନ୍ଦଙ୍କ ଯୁଗ୍ମ ପ୍ରେସ ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାଧ୍ୟାକ୍ଷ ନାରାୟଣ ଲୁହା ଏବଂ ବିଜେଡି ଜିଲ୍ଲା ଯୁବ ସଭାପତି ଅଶୋକ ନନ୍ଦ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉଥିବାର ଭିଡ଼ିଓକୁ କେନ୍ଦ୍ର କରି ଗଣମାଧ୍ୟମରେ ଯୁଗ୍ମ ପ୍ରେସ ବାର୍ତ୍ତା କଲେ। ତେବେ ଚାଲନ୍ତୁ ଦେଖିବା ଗଣମାଧ୍ୟମରେ ସେମାନଙ୍କ ପ୍ରତିକ୍ରିୟା। ଉରୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣ ସମସ୍ତ ସମାଜରେ ମୁଁ ନମସ୍କାର କରୁଛି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ, 3-4 ଦିନ ତଳେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଯେ ନୀତେଶ ନାମକ ଗୋଟେ ଯୁବକ ଅଶୋକ ନନ୍ଦ, ନିରଞ୍ଜନ ଏମାନଙ୍କୁ ନେଇକି ଗୋଟେ ସେ ବାଇଟ୍ ଘୁରୁଥିଲା, ହୁଡ଼ାହୁଡ଼ିକୁ ମାନେ କ୍ରିଟିସାଇଜ କରିବା ଗୋଟେ ବାଇଟ୍ ଚାଲିଥିଲା। ସେଟାକେ ନେଇକି ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା 3-4 ଦିନ ତଳେ। ତ ସେ ସମୟରେ କାଁ ହେଲା, ମୋତେ ଅଶୋକ ନନ୍ଦ ମୋତେ ଫୋନ୍ କରିଥିଲେ କି ଏନ୍ତା ଏନ୍ତା ହେଇଛି, ଗୋଟେ ଝାମେଲା ହେଇছে ବୋଲି, ମାନେ କଥାବାର୍ତ୍ତା ଗୋଟେ ଝାମେଲା ହେଇଯାଇଛି ବୋଲି କହୁଥିଲେ। ଆଉ ତାପରେ ସେଟା ଯେତେବେଳେ ଇନକ୍ୱାରି କରାଗଲା, ସେ ନୀତିଶ ଯାଇକି ରହୁଥିଲା ସୋନାଲି ବିଶି ମ୍ୟାଡ଼ାମଙ୍କ ଘରେ ରହୁଥିଲା। ମୁଁ ସୋନାଲି ବିଶି ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ, ଏନ୍ତା ଏନ୍ତା ହେଇଛି, କାହାକୁ ସମାଧାନ କରିଦେବ ବୋଲି କହିଲି। ଯେତେବେଳେ ସେ କହିଲେ, ନାଇଁ ସାର୍, ଠିକ୍ ଅଛି ସାର୍, ଆଉ ଏନ୍ତା ହେଇଛି, ମୁଁ ବି ସେ ଭିଡ଼ିଓ ଦେଖି ସାରିଲିଣି କହିଲେ। ଏବଂ ତାପରେ ଯେତେବେଳେ ସେ କିଛି କ୍ଷଣ ପରେ ମୋତେ ସୋନାଲି ବିଶିଙ୍କର ହଜବେଣ୍ଡ ମୋତେ ଫୋନ୍ କଲେ, ଦାଦା, ତୁମେ ଟିକେ ଆମ ଘରକେ ଟିକେ ପଳେଇ ଆସ, ଆଉ ସେମାନେ କାଣା ଆସୁ ବୋଲି କହୁଛନ୍ତି, ଟିକେ ଆସିଲେ ସମାଧାନ ଟିକେ କରନ୍ତା ବୋଲି କହିଲେ। ତାପରେ ଆପଣମାନେ ଦେଖିଥିବେ, ଯେତେ ବୀରମହାରାଜପୁରରେ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହଉ, ଘଟଣା ହଉ, ଯେକୌଣସି କାର୍ଯ୍ୟକ୍ରମ ଅସୁବିଧା ସୁବିଧା ହେଲା, ମୋତେ ପ୍ରାୟ ଲୋକ ଡାକସନ୍। ଯେହେତୁ ମୁଁ ଗୋଟେ MLA candidate ହିସାବରେ ଗୋଟେ ସବୁଆଡ଼େ ବୁଲାବୁଲି କରୁଥିଲି, ପ୍ରଚାର ପ୍ରସାର କରୁଥିଲି, ସମସ୍ତେ ଲୋକ ଚିହ୍ନିଛନ୍। ଆଉ ପ୍ରାୟ ସୁବିଧା ଅସୁବିଧା ଡାକସନ୍, ସବୁ ସୁବିଧା ଅସୁବିଧା ସବୁ ପହଞ୍ଚିବାର ଲାଗି ଚେଷ୍ଟା କରୁଛି, ପହଞ୍ଚିଛି, କିଛିଟା ସମାଧାନ ବି କରିଛି। ଆଉ ଯେତେବେଳେ ମୁଁ ସୋନାଲି ବିଶି ମ୍ୟାଡ଼ାମ ଘରକେ ପହଞ୍ଚିଲି, ସେତ୍କି ବେଲେ ଯେନ୍ ଝାମେଲା କଥା ଗୋଟେ ଫଟୋ ବାହାର କରି ଯେନ୍ଟା ଭାଇରାଲ ହେଇଛି, ସେ ଝାମେଲା କେନ୍ତା ସେ କଥା ମୁଁ ବିଲକୁଲ ନାଇଁ ଜାନି। କେବଳ ସମାଧାନ ବେଲକେ ମୁଁ ପହଞ୍ଚିଲି, ସେତ୍କି ବେଲେ ସେ ପିଲାଟା ତାକେ ଭୁଲ ମାଗୁଥିଲା କି ମୁଁ ଏନ୍ତାଟା ଯାହା ବି କରିଛେ, ନୀତେଶ କହୁଥିଲା, ମୁଁ ଭୁଲ କରିଛେ, ଏନ୍ତା ନାଇଁ ଭୁଲ କରିବା କଥା ସେ କହୁଥିଲା। ଆଉ ସେ ସମୟରେ ମୁଁ ପହଞ୍ଚିଲି, ତାପରେ ସମସ୍ତଙ୍କୁ ସମାଧାନ କରିଦେଲୁ, ସମାଧାନ କଥା ବି ହେଇଗଲା। ଆଉ ତାପରେ ସେନୁ ସେମାନେ ପଳାଲେ, ମୁଁ ବି ତାପରେ ସେନୁ ପଳେଇ ଆସିଲି। କିଛି 2-3 ଦିନ ଗଲା ପରେ ପୁଣି ସାନନ୍ଦ ମେହେର ନାମକ ଜଣେ ବ୍ୟକ୍ତି ସେ ନୀତେଶକେ ଧରିକିରି ଆଜି ବୀରମହାରାଜପୁର ଗୋଟେ FIR କରିଛନ୍ ମୋର୍ ନାଁରେ। ଏବଂ ମୋତେ ସେନେ କହିଛନ୍ତି ସେ ଗୋଟେ ଖଣ୍ଡା ଧରିକି ଆସିଥିଲା ଏବଂ ଅଶୋକ ନନ୍ଦ ଗଲା କହିଛନ୍ତି ସେ ଗୋଟେ ବନ୍ଧୁକ ଧରିକି ଆସିଥିଲା, ଯେନ୍ଟାକି ବିଲକୁଲ ମିଛ କଥା। ଆଉ ମୁଁ ସେ ଜାଗାରେ ତ ଠିଆ ହେଇଛେ, ମୋର ଫଟୋଟା ଅଛି ସାମ୍ନାରେ। ଯେହେତୁ ମୁଁ ସମାଧାନ କରିବା ଯାଇ ସେ ଜାଗାରେ ଠିଆ ହେଇଛେ, ଫଟୋ ଅଛି, ଆପଣ ପଚାରି ବି ପାରିବେ, ଆପଣଙ୍କ ମାଧ୍ୟମରେ କହୁଛେ। ତ ସୋନାଲି ବିଶି ମ୍ୟାଡ଼ାମକୁ ପଚରନ୍ତୁ, ତାଙ୍କର ହଜବେଣ୍ଡକେ ପଚରନ୍ତୁ, ଯାହାକେ ପଚରାବେ ଯେ ମୁଁ କୌଣସି ପ୍ରକାର ସେନେ ଝାମେଲା ବି ନାଇଁ କରି, କିଛି ନାହିଁ, କେବଳ ସମାଧାନ କରିବା ଯାଇଥିଲି, ମୁଁ ସମାଧାନ କରିଛେ। କିନ୍ତୁ ସାନନ୍ଦ ମେହେର ମୋର୍ ନାଁରେ ଗୋଟେ କେସ୍ କରିଦେଇଛନ୍ ଏବଂ କେସ୍ କଲେ ଆଉ ଯାଇକି ସେ ଗୁଣ୍ଡା ବୋଲି କହିଲେ, ଏମିତି ହିସାବରେ ମୋତେ କେସ୍ କରିଛନ୍। ତାପରେ ସେ ଯେତେବେଳେ କାଲି ଫେରୁଥିଲେ, ଫେରିଲା ବେଲକେ ବହୁତ ଦୁଃଖର କଥା କି ମୋର ଭାଇ ଆସେ ମାନେ ପଣାପାଲି ରାସ୍ତା ଦେଇକି ଆଉଥିଲା, ତା ରଥରୁ କାମ ସାରିକି ଆସିଲା ବେଳେ ତା ଗୋଟେ ସାଙ୍ଗ ସାଙ୍ଗେ ସେନେ ପଣାପାଲି ମଝି ଛକରେ ସେ ମୋର ଭାଇକେ ଫେର ଅଟକାଲା, ମୋର ଭାଇକେ ଫେର ଧମକି ଚମକି ଦେଲା। ତାପରେ ମୋର ଭାଇକେ ଦୁଇ ମୁଖା ମାଗଲା, ତାର ଚେନ୍ଟେ ମଧ୍ୟ ସେମାନେ ଘିଚି ନେଇଯାନ୍, ଚେନ୍ ଭିତରେ ଏଇଟା ଇଏ ତାର ପକେଟରୁ ପଇସା 3000 ଟଙ୍କା ବି ଥିଲା, ସେ ପଇସା ବି ପଳେଇ ଯାଇଛି। ଏବଂ ମୋର ଭାଇକେ ବନ୍ଧୁକ ଦେଖିକି ସାନନ୍ଦ ମେହେର କହିଲା, ତୁମ ଗଣ୍ଡାମାନଙ୍କୁ ପୁରା ଶାସନ କରିବି, ତୁମର ଗଣ୍ଡା ବହୁତ ଉତ୍ପାତ ହେଇଛି, ସବୁ ନିକେ ଯାଇକି ସମାଧାନ କରିବା ଚେଷ୍ଟା କରୁଛି, କାଣା କରୁଛି, ଏ ବନ୍ଧୁକର ଗୁଲି ତୁମର ଗଣ୍ଡାମାନଙ୍କ ଉପରେ ଫୁଟବା, ଏସବୁ କହିଲା। ମୋର ଭାଇ ବି ଭୟଭୀତ ହେଇକିରି ମୋତେ ସେ ନେଇକରି ତାପରେ ସେ ଯାଇକି ଥାନାରେ ଆଶ୍ରୟ ନେଲା ଏବଂ ବୀରମହାରାଜପୁର ଥାନାରେ ତାର ବି ଗୋଟେ କେସ୍ କରାଯାଇଛି ତା ନାଁରେ, ସାନନ୍ଦ ମେହେର ନାଁରେ ଏବଂ ସେ ନୀତେଶ ନାଁରେ। ସେ ପାଖେ 2-3 ଜଣ ସେ ଗାଡ଼ିରେ ବସିଥିଲେ। ତ ଏଇ ପ୍ରକାର ପରିସ୍ଥିତି ଯଦି ଆସିବା, ଆମେ କୌଣସି ପ୍ରକାର ଗୋଟେ ବ୍ୟକ୍ତିର କୌଣସି ତାର ବ୍ୟକ୍ତିଗତ କାହା ସାଙ୍ଗେ ଖରାପ ସମ୍ପର୍କ ମୁଁ ସେ ବିଷୟ ନାଇଁ ଜାଣି। ଆମେ ସମାଧାନ କରିକି ଯିବୁ, ସମାଧାନ କରି ଯଦି ଫଟୋରେ ବାହାରି ପଡ଼ବା, ସେଟାକି ମୋତେ ଗୁଣ୍ଡା ସଜେଇ ଦିଆଯିବା, ତ ତାହେଲେ ସମସ୍ତେ ଲୋକ କେତେବେଳେ ବି ଯେ ବାଟଘାଟେ କି ଆକ୍ସିଡେଣ୍ଟ ମଲା କି କୌଣସି ଜାଗାରେ ହେଲା, କେହି କାହାକେ ଯାଇକି କେବେ କାହାକେ ଆଶ୍ରୟ ଦେବା ଲାଗି ଚେଷ୍ଟା ନାଇଁ କରନ୍। ଏଇଟା ହେଉଛି ଗୋଟେ ଖରାପ ଚିନ୍ତାଧାରା। ମୋର ପ୍ରତି ନିଶ୍ଚିତ ମୋତେ ମୋ ରାଜନୀତିକ ମାନେ ଯେ ପ୍ରଭାବ ପଡ଼ା, ମୋତେ ସେମାନେ ଦୋଷୀ ସାବ୍ୟସ୍ତ କରୁଛନ୍। କିନ୍ତୁ ମୁଁ ଯଦି ପ୍ରକୃତରେ ମୁଁ ଦୋଷୀ, ତ ସରକାର ଆଖିରେ ମୁଁ ଦଣ୍ଡନୀୟ ହେବି। ଯଦି ମୁଁ ଭୁଲ କରିଥିବି, ଦଣ୍ଡନୀୟ ହେବି। ଯଦି ମୁଁ କିଛି ନେଇ କରେ ଆଉ ମୋତେ ଏଥିରେ କରାଯାଇଛି ଏବଂ ମୋର ଭାଇକି ସେ ଆଟାକ୍ କରିଛି, ତ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ମାଧ୍ୟମରେ କହିଲେ ସେ ଦୋଷୀକେ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ। ଆଉ ତାଙ୍କେ ସେ ଯେନ୍ ମୋର ପ୍ରତି ଯେନ୍ ଗୋଟେ ଲଗାଯାଇଛି, ଅପମାନ କରାଯାଇଛି, ମୋତେ ଗୋଟେ ତାମାନେ ଦୋଷୀ ସାବ୍ୟସ୍ତ କରାଯାଇଛି, ଯେନ୍ଥିରେ ମୁଁ କିଛି ନାଇଁ ଥାଇ ଆଉ ମୁଁ ସେବା କରିବାର ମନୋବୃତ୍ତି ଦେଇଥିଲି, ସମାଧାନ କରିବା, ସମାଧାନ ହେଲା ବି ମୋତେ ଜବରଦସ୍ତ ଯୋଡ଼ି ଦିଆଯାଇଛି। ତାର ଲାଗି ଆପଣମାନେ ନିଶ୍ଚିତ ଆପଣମାନଙ୍କ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ତାକେ ଭଜନ ସରକାରଙ୍କର କାନକେ ଯାଉ, ସରକାର ତାଙ୍କୁ ଦୋଷୀକେ ଦଣ୍ଡ ଦିଆଯାଉ। ଆପଣ ମୋତେ ସାନନ୍ଦ ମେହେର କଥା ଯେନ୍ କହିଲେ, ଆଜ୍ଞା ଦେଖୁନ୍, ଗତକାଲି ଯେନ୍ଟା ସେ ନୀତିଶ ଯେନ୍ଟା କେସ୍ କରି ଯାଇଥିଲା ବୀରମହାରାଜପୁର ଥାନାକେ, ସାନନ୍ଦ ମେହେର ଗାଡ଼ି, ସାନନ୍ଦ ମେହେର ପିଲାମାନେ ଏବଂ ସେ ନିଜେ ସେ ପିଲାକେ ନେଇକି ଆସିକି ଥାନାରେ ବସିଥିଲା। ଆପଣ CCTV ଆମର ବିଏମପୁର ଥାନାରେ ଚେକ୍ କରାଯାଉ। ଏବଂ ସାନନ୍ଦ ମେହେର ହିଁ ପ୍ରଭାବିତ ହେଉଛି, ଅଲଗା ଲୋକ କେହି ନାଇଁ ନା। ସାନନ୍ଦ ମେହେର ତାକେ ଧରିକି ଆସିଲା, ଯାହା ତାଙ୍କର ସେ ତାର ଗାଁ ଧରିକି ଆସିଲା, ତାକେ ଧରିକି ଆସିକି କେସ୍ କରାଲା, ତାହାକେ ଗୁଣ୍ଡାଗିରି ସଜଉଛି। ଏବଂ ସେ ଗୋଟେ ମୁଇଁ ତ କହିବି ଗୋଟେ ସେ ବିଚାରା ଗୋଟେ ନିରୀହ ପିଲାଟାକେ ଆଜି ବଲି ପକାବା ଏବଂ ଗୋଟେ ରାଜନୀତି ମାନେ ଗୋଟେ କୌଣସି ପ୍ରକାର ଏଇଟା ରଖିକିରି ସେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛି, ଯେନ୍ଟାକି ସେ ଆସିଥିଲା ଏବଂ ଭାଇକେ ବି ସେ ତାମାନେ ଆଟାକ୍ କରବା ଲାଗି ଏଇଟା କରିଥିଲା। ତ ଏଇଟା ସାନନ୍ଦ ମେହେର ହିଁ କରେଇଛେ, ଅଲଗା କୌଣସି ପ୍ରକାର ନାହିଁ। ମୁଇଁ କାହାକେ କିଛି ନାଇଁ କହେ, ସାନନ୍ଦ ମେହେର ହିଁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯେହେତୁ ସେ ମୋ ଭାଇକେ ଆଟାକ୍ କରିଛେ, ମୋ ନାଁରେ କେସ୍ କରାଗଲେ ସେ ପ୍ରଭାବିତ, ଯେନ୍ଟାକି ଅଶୋକ ହେଇଗଲେ ବନ୍ଧୁ ଧରିକି ଅଛନ୍, କୌଣସି ପ୍ରକାର ନା ସେ ବନ୍ଧୁକ ଅଛି, ମୋତେ ଖଣ୍ଡା ଧରିକି କହିବାର କଥା ନା ଖଣ୍ଡାର ଫଟୋ କେନ ଅଛି। ମୁଇଁ ଶାନ୍ତ ଶିଷ୍ଟ ଯାଇଥିଲି, ମୁଇଁ କେବଳ ଯାଇକି ଠିଆ ହେଇକି ସମାଧାନ କରବା ଲାଗି ଯାଇଥିଲି। କେବଳ ଶାନ୍ତ ମେହେର ଲାଗି ଦେଇ ଏବଂ ସରକାର ଏବଂ ପୋଲିସ ପ୍ରଶାସନ ଭଲ ତର୍ଜମା କରାଯାଉ ଏବଂ ସେ ବ୍ୟକ୍ତିକେ ଯିଏ ଭୁଲ କରିଛି ତାକେ କଠୋର ଦଣ୍ଡ ଦିଆଯାଉ।
ସେ ଯେହେତୁ ବାରମ୍ବାର ନିରଞ୍ଜନ ପୂଜାରୀ ବାବଦରେ ସୋସିଆଲ ମିଡିଆରେ ଛାଡ଼ିଛନ୍, ଆର୍ ଆମେ ଅନେକ ଥର ଦେଖିଛୁ ଯେ ତାକର ସେ ପିଲା ଯେନ୍ଟା ପୋଷ୍ଟ କରିଛେ ସେଟାକେ ନେଇକିରି ସାନନ୍ଦ ମେହେର ତାଙ୍କର ପୋଷ୍ଟରେ, ଫେସବୁକ୍ ପୋଷ୍ଟରେ, ପେଜରେ ପୋଷ୍ଟ ବାରମ୍ବାର ଅନେକ ଥର କରିଛନ୍ ବି। ବୋଲେ ଆମେ ନିଶ୍ଚିତ ଭାବେ କହିବାର ଲାଗି ଚାହିଁମୁ ଯେ ମାନେ ତାଙ୍କର ହିଁ ପ୍ରରୋଚନାରେ ସେ ପିଲା ସେ କାମ କରୁଥିଲା। ଆର୍ ନିଶ୍ଚିତ ଭାବେ ତାଙ୍କର ପ୍ରରୋଚନାରେ ଯିଏ କରୁଥିଲା, ଯିଏ ଅନଲାଇନ ପାଠ ପଢୁଥିଲା, ବର୍ତ୍ତମାନ ହଷ୍ଟେଲରେ ନେଇକି ତାହାକେ ପାଠ ପଢାବାର ବ୍ୟବସ୍ଥା କରାଯାଇଛି। ଅନ୍ୟ କଥା କିଛି ନାହିଁ। କୌଣସି ଆମେ ତାର ନାଁରେ ରିପୋର୍ଟ କିଛି ନାହିଁ। ତାହାକେ ମାନେ ଏନ୍ତା ହିସାବରେ ଖାଲି ବୁଝେଇକିରି କହିଥିଲୁ, ଭାଇ, ଏଥିରେ କାଣା ତୁଇ ଲାଭ ପାଉଛୁ, ଏଇଟା ଇ ଜିନିଷଟା ତୁଇ ଛାଡ଼ିଦେ, ଏଇଟା ମାନେ ନାଇଁ କର, ଏଇଟା ଭଲ କଥା ନୁହେଁ। ତୁଇ ଜଣେକେ ପର୍ସନାଲି ଆକ୍ଷେପ କରୁଛୁ, କେତେବେଳେ ପାର୍ଟି ବାବଦରେ କହୁଛୁ, ଏସବୁ ଜିନିଷ କରବାରଟା ଭଲ କଥା ନୁହେଁ ବୋଲିକିରି ଆମେ ତାହାକେ ବୁଝେଇଛୁ ଅନେକ ଥର। ଆଜ୍ଞା, ନିଶ୍ଚିତ ଭାବେ ଯେ ବି ଦୋଷୀ, ଯେ ବି ଭୁଲ କାମରେ କିଏ ପ୍ରଶ୍ରୟ ଦଉଛେ, ଯେ ବି ମାନେ ଖରାପ କାମ କରୁଛେ, ତାର ଉପରେ କଠୋରରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, କଠୋରରୁ କଠୋର ଭାବେ ତାର ଉପରେ ଦଣ୍ଡ ମାନେ ମିଳିବାର କଥା।